ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଏବଂ ଆପଣ ସରକାରଙ୍କ ମାଗଣା ରାସନ ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାରମାନେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ନିକଟରେ ମୋଦି ସରକାର 80 ଲକ୍ଷ ଲୋକଙ୍କୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଦେବାକୁ ଘୋଷଣା କରିଥିଲେ। ଇତିମଧ୍ୟରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣ ରାସନ କାର୍ଡ଼ ଜରିଆରେ ମାଗଣା ରାସନ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ଗୁରୁତ୍ୱପୂର୍ଣ୍ଣ। ଆଜ୍ଞା ହଁ, ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସରକାର ରାସନ କାର୍ଡ଼ର ଅଯୋଗ୍ୟ ଲୋକଙ୍କ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଯୋଗାଣ ବିଭାଗ ବହୁ ସଂଖ୍ୟକ ଲୋକଙ୍କ ରାସନ କାର୍ଡ଼କୁ ବାତିଲ କରିଦେଇଛି, ଯାହାପରେ ଲୋକଙ୍କ ମଧ୍ୟରେ ନିରାଶ ଦେଖିବାକୁ ମିଳିଛି। ଅବଶ୍ୟ ଏହି ସମସ୍ତ ରାସନ କାର୍ଡ଼ ସେହି ଲୋକଙ୍କ ପାଇଁ ବାତିଲ କରାଯାଇଛି, ଯେଉଁମାନେ ଅଯୋଗ୍ୟ ଥିଲେ ଏବଂ ଦୀର୍ଘ ସମୟ ଧରି ମାଗଣା ରାସନର ଲାଭ ଉଠାଉଥିଲେ। ଖାଦ୍ୟ ଯୋଗାଣ ବିଭାଗ ଏଭଳି ଲୋକଙ୍କ କାର୍ଡ଼ ବାତିଲ କରିବା ପାଇଁ ଦୀର୍ଘ ସମୟ ଧରି କାମ କରୁଥିଲା, ଯାହା ଉପରେ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସରକାର ସଚେତନ ଥିବାବେଳେ ଅଯୋଗ୍ୟ ଲୋକଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଜାମ୍ମୁ କାଶ୍ମୀରର ଖାଦ୍ୟ ଯୋଗାଣ ବିଭାଗ ପ୍ରାୟ 11,50,000 ଲୋକଙ୍କୁ ରାସନ କାର୍ଡ଼ ତାଲିକାରୁ ହଟାଇବାକୁ ଅନୁମୋଦନ କରିଛି।